ଶୁଣ ଶୁଣ ଶୁଣ, ବାତ୍ୟା ଆସୁଛି, ପବନ ଆସୁଛି, ସମସ୍ତେ ସାବଧାନ ହେଇଯାଆନ୍ତୁ। ସମୁଦ୍ର ଭିତରକୁ କେହି ଯାଆନ୍ତୁ ନାହିଁ। 100ରୁ 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଝଡ଼ ତୋଫାନରେ ଘରଦ୍ୱାର ଭାଙ୍ଗିଯିବା ସମ୍ଭାବନା ଅଛି। ହଁ ଶୁଣ, ସମସ୍ତେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସନ୍ତୁ। ଏଠି ମାଗଣାରେ ଖାଇବେ, ମାଗଣାରେ ପିଇବେ, ଇତ୍ୟାଦି ଇତ୍ୟାଦି।
ଶ୍ରୀମତୀ, ଏ ଶ୍ରୀମତୀ, ଶୁଣୁଛଟି? ଆରେ ହାପୁଢାପୁଙ୍କ ସହ ରେଡି ହୁଅ, ଆମେ ଯେତେ ଶୀଘ୍ର ସମ୍ଭବ ଘର ଛାଡି ପଳେଇ ଯିବା।
କୁଆଡେ ଯିବା ବା? କାଇଁ ଏମିତି ହଉଛ?
ମେଳା ବୁଲିବାକୁ ଯିବା।
ମେଳା ବୁଲିବାକୁ ଯିବା? ହଉ ରୁହ ରୁହ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
କୁମ୍ଭୀର ନେଇକି ମଝି ନଈରେ ଗଲାଣି, ୟାଙ୍କର ଚେତା ପଶୁନି।
ଆରେ ହାପୁ ଢାପୁ, ରେଡି ହୁଅରେ, ବାପାଙ୍କ ସହିତ ମେଳା ବୁଲିବାକୁ ଯିବା।
ତମ ମୁଣ୍ଡ ଗଣ୍ଡି, କାନରେ କଣ ତୁଳା ପିଣ୍ଡା ଦେଇ ଦେଇଛ କି? ଆରେ ବାତ୍ୟା ପରା ମାଡି ଆସିଲାଣି ବଙ୍ଗୋପସାଗର ଆଡୁ, ଆଉ ମାଇକରେ ବି ପ୍ରଚାର କଲାଣି, ତମେ କଣ ଶୁଣି ପାରୁନ? ବାହାର ବାହାର, ଜଲ୍ଦି ବାହାର, ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇବା।
ବାପା, ସେଇଠି ଯାଇ କଣ କରିବା?
ସେଇଠି ଯାଇ କ୍ରିକେଟ ଖେଳିବା, ଫୁଟବଲ ଖେଳିବା, ସିନେମା ଦେଖିବା। କହିଲା କଣ ନା ସେଠି ଯାଇ କଣ କରିବା।
ହାପୁ, ସବୁ ଖେଳନା ନେଇକି ଆସ, ଆଉ ସେଇଠିକି ଯାଇକି କାହାକୁ ବ୍ୟାଟ ବଲ ମାଗିବା।
ଓହୋ ହେ ଭଗବାନ, ଏ ମା ଯେମିତି ହୁଣ୍ଡି, ଏ ପିଲା ଗୁଡା ବି ସେମିତି ହୁଣ୍ଡା ହେଉଛନ୍ତି। ଶ୍ରୀମତୀ, ଆରେ ବାହାରିଲ କି ନାହିଁ ଶୀଘ୍ର?
ହଁ ହଁ, ମୁଁ ରେଡି। ଆରେ ହାପୁ ଢାପୁ, ତମର ବହିପତ୍ର ସବୁ ଧରିଥାଅ, ଆଗକୁ ପରୀକ୍ଷା ଅଛି ନା, ପାଠ ପଢା ପଢି କରିବ।
ମଣିଷ ବାତ୍ୟାରୁ ବଞ୍ଚିବ କି ନାହିଁ? ଆଙ୍କର ଖାଲି ପାଠ ପାଠ ପାଠ।
ଆରେ ଆରେ, ଚାଲ ଚାଲ, ଜଲ୍ଦି ଚାଲ, ଏଇ ବାହାରେ ଗାଡି ହର୍ନ ମାରିଲାଣି।
ଆରେ ଢାପୁ, ଏ ବାତ୍ୟା ଆଶ୍ରୟସ୍ଥଳୀରେ ଭଲ ଲାଗୁନି।
ଆରେ ଆଉ କଣ କରିବା, କିଛି ଉପାୟ ନାହିଁ।
ଆରେ ଚାଲୁନୁ ଟିକେ ସମୁଦ୍ର କୂଳ ଆଡେ ବୁଲି ଆସିବା।
ହେ ଚୁପ୍ ଚୁପ୍ ଚୁପ୍, ବାପା ଡାକିବେ।
ଆରେ ଚାଲୁନୁ ଲୁଚି ଲୁଚି ପଳେଇବା।
ହଁ ହଁ, ଚାଲ ଚାଲ ଚାଲ।
ଆରେ ଢାପୁ, ଦେଖିଲୁ ଦେଖିଲୁ, ସମୁଦ୍ରରେ ଆଜି ଏତେ ଲହଡି କାହିଁକି ଆସୁଛି କିରେ?
ଆରେ ବାତ୍ୟା ହଉଛି ପରା, ଆଉ ଲହଡି ଆସିବନି ଆଉ କଣ ଆସିବ?
ଆରେ ଦେଖ ଦେଖ ଦେଖ, ମାଛ ଗୁଡା କେମିତି ଡିଆଁ ମାରୁଛନ୍ତି।
ଆରେ ହଁ ରେ ହାପୁ, ଦେଖ ଦେଖ ଦେଖ। ଆରେ ହାପୁ ଦେଖ ଦେଖ ଦେଖ, ମାଛ ଗୁଡା ଆସି ବାଲିଆ ଉପରେ ଛଟପଟ ହେଲେଣି।
ଆରେ ହଁ ରେ ଢାପୁ, ଚାଲ ଚାଲ ଧରିବା ଚାଲ ଧରିବା ଚାଲ।
ଦେଖବେ ଦେଖବେ, ସେଇଟା କଣ ବେ?
ଆରେ ହାପୁ, ଏଇଟା ତ ସୁନ୍ଦର ଡଙ୍ଗାଟା ପରା ହେଇଛି।
ଆରେ ହଁ ହଁ, କେଉଟ ମାନେ ବୋଧେ ମାଛ ଧରିବାକୁ ଯାଇଥିଲେ, ଫେରୁଛନ୍ତି ଆଉ।
ଆବେ ନାଇଁ ବେ, ଏଇଟା ତ ଗୋଟେ ବୋଇତଟା ନା କଣ?
ଆରେ ହଁ ହଁ, ଆମ ଓଡିଆ ବଣିକ ମାନେ ସମୁଦ୍ର ଆରପଟକୁ ବାଣିଜ୍ୟ କରିବାକୁ ଯାଇଥିବେ, ଫେରୁଥିବେ ଆଉ।
ଆରେ ହାପୁ, ଏଇଟା ତ ବଢିଆ ଜିନିଷଟା ଲାଗୁଛି। ଏଇଟା ତ ସୁନାରେ ତିଆରି ହେଇଛି ନା କଣ? ର ର ର, ମୁଁ ଟିକେ ଦେଖିକି ଆସେ।
ଆରେ ଢାପୁ, ଯାନି ଯାନି, ସେଟା କଣ ନାଇଁ କଣ ହେଇଥିବ।
ଏ ର, ମୁଁ ଟିକେ ଦେଖି ଆସେ।
ଆରେ ଢାପୁ, ଯାନି ରେ, ଏଇଟା କୋଉ ଏଲିୟନ ମାନଙ୍କ ଜିନିଷ ହେଇଥିବ।
ହେ, ତୁ ମତେ ଜମା ଡରାନି, ଆସେ ଆସେ। ଆରେ ହାପୁ, ଏଇଟା ସୁନା ରଥଟା ବେ।
ଏ ସୁନା ରଥ? ଆରେ ଢାପୁ, ଚାଲ ଆକୁ ବଣିଆ ପାଖକୁ ନେଇ ବିକିଦବା, ବହୁତ ପଇସା ପାଇବା।
ଆରେ ହଁ ତ, ଏଇଟାକୁ ବିକିଦେଲେ ବାପାଙ୍କର ସବୁ କରଜ ସୁଝିଯିବ।
ଆରେ ନା ନା, ଆକୁ ବିକିବାନି, ଆକୁ ଆମ ଘରକୁ ନେଇଯିବା। ଏଥିରେ ଠାକୁରଙ୍କୁ ରଖି ପୂଜା କରିବା।
ଆରେ ଆରେ, ଏ ବାଳୁଙ୍ଗା ହାପୁ ଢାପୁ ଦିଟା କୁଆଡେ ଗଲେ? କାଇଁ ଦେଖା ଯାଉନାହାନ୍ତି। ଆରେ ହାପୁ ଢାପୁ, କୁଆଡେ ଗଲ ରେ? କାଇଁ ତ ଏଠି ଦେଖା ଯାଉନାହାନ୍ତି। ହଁ, ଏ ବାଳୁଙ୍ଗା ଦିଟା ସମୁଦ୍ର କୂଳ ଆଡେ ପଳେଇଥିବେ। ଆରେ ହାପୁ ଢାପୁ, ଆରେ କୁଆଡେ ଗଲ ରେ?
ଆରେ ଢାପୁ, ଏଇଟା ତ ଆମ ଠାକୁର ଜଗନ୍ନାଥଙ୍କ ରଥ ଭଳିଆ ହେଇଛି।
ଆରେ ହାପୁ, ଦେଖିଲୁ ଦେଖିଲୁ, ଏଇଟା କଣ ଭାଷାରେ ଗୋଟେ କଣ ଲେଖା ହେଇଛି?
ହଁ ରେ ଢାପୁ, ଏଇଟା ମାଲେସିଆ ଭାଷା ନା କଣ? ହେଇ ଦେଖିଲୁ ଦେଖିଲୁ, କେତେ ବଢିଆ ଡ୍ରାଗନ।
ଆରେ ହଁ ରେ, ଦେଖ ଦେଖ, କେତେ ବଢିଆ ବୁଦ୍ଧ ଠାକୁରଙ୍କ ମୂର୍ତ୍ତି।
ଆରେ ହାପୁ ଢାପୁ, ତମେ ଦିଟା ଏଇଟା କୋଉଠୁ ପାଇଲ? ଏତେ ବଡ ଝଡ ତୋଫାନ ଆସୁଛି, ତମେ ଆସି ଏଇଠି? ମାମା ସେପଟେ କେତେ ବ୍ୟସ୍ତ ହଉଛି।
ବାପା, ଏଇଟା ଗୋଟେ ସୁନା ରଥ। ଏଇଟା ସମୁଦ୍ରରେ ଭାସି ଭାସି ଆସି କୂଳରେ ଲାଗିଲା।
ହଁ ବାପା, ଭାଗ୍ୟରେ ଥିଲେ ମିଳେ। ଦେଖିଲ ଦେଖିଲ, କଣ ସବୁ ଲେଖା ହେଇଛି।
ଆରେ ନା ରେ, ମୁଁ ବି ପଢି ପାରୁନି। ହିନ୍ଦୀ କିମ୍ବା ଇଂଲିଶ କି ଓଡିଆ ନୁହେଁ, ଏଇଟା ବୋଧେ ମାଲେସିଆ ଭାଷା ଆଉ।
ଓହୋ ବାପା, କଣ ଗୋଟେ ପଢି ପାରୁନ?
ସିଏ ଯାହା ହଉ, ଶୁଣ, ଏଇଟା ବୋଧେ ସୁନାରେ ତିଆରି ହେଇଛି। ଚାଲ ୟାକୁ ନେଇ ଘରକୁ ପଳେଇବା, ଆକୁ ବିକି ପୁରା ମାଲାମାଲ ହେଇଯିବା ଆଉ।
ଇଏ
ଆରେ କ୍ୟାଁ ରେ, କ୍ୟାଁ ରେ, ଏଇଠି ଗଳି ହେଇଛି ରେ? ହଟ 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 ରେ, ହଟ ରେ।
ପା, ପୁଲିସ ଆସିଲାଣି।
କ୍ୟାଣେ ସ୍ୱାଇଁ ବାବୁ? ଆରେ ହାପୁ ଢାପୁ, କ୍ୟାଣ ରେ, ତମେ ଏଇଟା କୁଆଡେ ନେଇକି ଯାଉଛ ରେ?
ନାଇଁ ପୁଲିସ ବାବୁ, କଥା କଣ କି,
ଅଙ୍କଲ, ଆମେ ଏଇଟା ସମୁଦ୍ର କୂଳରୁ ପାଇଲୁ।
ହଁ ଅଙ୍କଲ, ଏଇଟା ଆମେ ପାଇଛୁ ମାନେ ଏଇଟା ଆମର।
ଆରେ ନାଇଁ ରେ, କ୍ୟାଁ ରେ ହାପୁଟାକୁ, ତମେ ଏତେ ବୁଦ୍ଧିଆ ପିଲା ହେଇକି ଅବୁଝା ହଉଛ କ୍ୟାଁ ପାଇଁ ରେ? ଶୁଣ, ଏଇଟା ସମୁଦ୍ରରେ ମିଳିଛି ମାନେ ଏଇଟା ସରକାରଙ୍କର ରେ, ବୁଝିଲ? ଦିଅ ରେ, ଛାଡ଼େ ଛାଡ଼େ ରେ, ଆମେ ତାକୁ ଇନଭେଷ୍ଟିଗେସନ କରିବୁ ରେ। ଏଇଟା କୋଉଠୁ ଆଇଲା, କ୍ୟାଣ ପାଇଁ ଆଇଲା, ଆଉ କ୍ୟାଣ କ୍ୟାଣ ଅଛି ଏ ଭିତରେ। ଆରେ କନେଷ୍ଟବଲ, ଧର ରେ, ସେ ବାଟକୁ ଧର ରେ। ଆରେ ହାବିଲଦାର, ତୁ ଟିକେ ସାଇଣ୍ଟିଫିକ ଟିମ୍ କି ଫୋନ କର ରେ,